ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଗଛର ଆୟୁର୍ବେଦିକ ଉପାୟ କହିବି, ଯେଉଁଥିରେ ଆପଣଙ୍କ ଅର୍ଶ, ଶ୍ୱାସ, ସ୍ମରଣ ଶକ୍ତି ବୃଦ୍ଧି ଓ ମାନସିକ ସ୍ଥିରତା ରୋଗ ଗୁଡ଼ିକ ଶୀଘ୍ର ଭଲ ହୋଇଯିବ। ତ ବନ୍ଧୁଗଣ, ଏହି ଗଛର ଆୟୁର୍ବେଦିକ ଉପାୟ କହିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ବନ୍ଧୁଗଣ, ଆପଣଙ୍କ ଗୋଟିଏ ଲାଇକ୍ ଆମ ପାଇଁ ଯଥେଷ୍ଟ ମୂଲ୍ୟବାନ ଅଟେ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ତାହେଲେ ଜାଣିଯିବେ ଏହି ଉପାୟ। ବନ୍ଧୁଗଣ, ଏବେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖାଯାଉଥିବ। ଏହି ଗଛର ନାଁ ହେଉଛି ତାଲମୂଲି। ବନ୍ଧୁଗଣ, ଏହାକୁ ହିନ୍ଦୀରେ ମୁସଲି ବୋଲି କୁହାଯାଏ ଓ ସଂସ୍କୃତରେ ଭୁଟାଲି ବୋଲି କୁହାଯାଏ। ବନ୍ଧୁଗଣ, ଏହି ଗଛ ଡଣ୍ଡା ପଡ଼ିଆ ଓ ଅରମା ବଣୁଆ ଜାଗାରେ ଦେଖାଯାଏ। ଏ ଗଛର ଉଚ୍ଚତା ସାଧାରଣତଃ 1 ଫୁଟରୁ 1.5 ଫୁଟ ପର୍ଯ୍ୟନ୍ତ। ଏହାର ପତ୍ର ତାଳପତ୍ର ପରି, କିନ୍ତୁ ଅତି ଛୋଟ। ଏହାର ମୂଳ ମାଟି ଭିତରେ ଥାଏ। ଏହି ମୂଳ ଅତି ରସାଳ। ଏହି ମୂଳର ଉପର ଚୋପାର ରଙ୍ଗ କଳା, କିନ୍ତୁ ଭିତରର ରଙ୍ଗ ଧଳା। ଖରାଦିନେ ଗଛ ମରିଯାଏ, କିନ୍ତୁ ଏହି ମୂଳଟି ମାଟି ଭିତରେ ଥାଏ। ବର୍ଷା ଋତୁ ଆସିଲେ ଏହି ମୂଳରୁ ପୁଣି ଗଜା ବାହାରି ଗଛ ହୁଏ। ଏବେ ଜାଣିବା ବନ୍ଧୁଗଣ, ଏହାର ଆୟୁର୍ବେଦିକ ଚିକିତ୍ସା। ବନ୍ଧୁଗଣ, ଯଦି ଆପଣଙ୍କୁ ଅର୍ଶ, ଶ୍ୱାସ, ସ୍ମରଣ ଶକ୍ତି ବୃଦ୍ଧି ଓ ମାନସିକ ସ୍ଥିରତା ହେଉଛି, ତାହେଲେ ମୁଁ ଯେମିତି କହୁଛି ସେମିତି ଶୁଣନ୍ତୁ ଓ ସେହି ଉପାୟରେ କରିବେ। ବନ୍ଧୁଗଣ, ତାଲମୂଳି ମୂଳ ବା କନ୍ଦାକୁ ଚୋପା ଛଡ଼ାଇ ଖଣ୍ଡ ଖଣ୍ଡ କାଟି ଛାଇରେ ଶୁଖାଇବ। ଏହି ମୂଳ ବା କନ୍ଦା ଶୁଖିଗଲେ ତାକୁ କୁଟି ଚୂର୍ଣ୍ଣ କରିବ। ଏହି ଚୂର୍ଣ୍ଣରୁ ପ୍ରତିଦିନ 1 ଗ୍ରାମ ଲେଖାଏଁ ଚିନି ସହ ସେବନ କରିବ। ଅର୍ଶ, ଶ୍ୱାସ ବ୍ୟାଧି ଭଲ ହୋଇଯିବ। ସ୍ମରଣ ଶକ୍ତି ମଧ୍ୟ ବର୍ଦ୍ଧିତ ହେବ ବା ବୃଦ୍ଧି ହେବ। ଉଷୁମ ପାଣି ସହ ପ୍ରତିଦିନ ଏପରି ସେବନ କଲେ ମନ ମଧ୍ୟ ସ୍ଥିର ରହିବ। ତ ଏହି ଥିଲା ବନ୍ଧୁଗଣ, ତାଲମୂଲି ଗଛର ଆୟୁର୍ବେଦିକ ଔଷଧୀୟ ଗୁଣ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।